ରାୟଗଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଗାମୀ ନିର୍ବାଚନ ପ୍ରସ୍ତୁତ। ଆଜି ସକାଳ 9 ଘଣ୍ଟା ସମୟରୁ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସରରେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ 22 ଫେବୃଆରୀ 2022 ତାରିଖ ଦିନ ରାୟଗଡ଼ା ବ୍ଲକ ଅନ୍ତର୍ଗତ 32ଟି ଗ୍ରାମ ପଞ୍ଚାୟତ ପ୍ରତିନିଧି ମତଦାନ ସାବ୍ୟସ୍ତ କରିବା ପାଇଁ ରାୟଗଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ନିର୍ବାଚନରେ ବ୍ୟବହୃତ ଜିନିଷଗୁଡ଼ିକ ନିର୍ବାଚନ ଅଧିକାରୀମାନଙ୍କୁ ଦିଆଗଲା। ଏହି ପଞ୍ଚାୟତଗୁଡ଼ିକରେ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳାରେ ହେବା ହେତୁ ନିର୍ବାଚନ କେନ୍ଦ୍ରକୁ ପ୍ରିଜାଇଡିଂ ଅଫିସର ପ୍ରଥମ ଓ ଦ୍ୱିତୀୟ ମାନେ ବାଲେଟ ବକ୍ସ, ବାଲେଟ ପେପର, ଟିଣ ବାକ୍ସ, ନିର୍ବାଚନରେ ମନୋନୀତ ସଭ୍ୟମାନଙ୍କ ସୂଚୀ, ସରପଞ୍ଚଙ୍କ ଓ ୱାର୍ଡ ମେମ୍ବର ଫର୍ମ ନମ୍ବର 5, ସମିତି ସଭ୍ୟ ଫର୍ମ 8 ଓ 9, ଜିଲ୍ଲା ପରିଷଦ ସଦସ୍ୟ ଫର୍ମ 8ଟି 42ଟି ଜିନିଷ ନିର୍ବାଚନ ମତଦାନ ସମୟରେ ବ୍ୟବହାର ଲାଗିବା ପାଇଁ ପ୍ରତ୍ୟେକ ଅଫିସର 32ଟି ଗ୍ରାମ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ତରଫରୁ ଦିଆଗଲା। ନିର୍ବାଚନ ସ୍ଥଳକୁ ଯିବା ବ୍ୟବହୃତ ଯାନବାହନ ମଧ୍ୟ ଦିଆଗଲା। ବହୁ ସଂଖ୍ୟାରେ ନିର୍ବାଚନ ଅଧିକାରୀ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।